ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟିର ପଞ୍ଚମ ବାର୍ଷିକ ସମାବର୍ତ୍ତନ ଉତ୍ସବ ନଭେମ୍ବର 29, 2022ରେ ଆୟୋଜିତ ହେବାକୁ ଯାଉଛି। ଏହି ଅବସରରେ ବିଭିନ୍ନ ବିଭାଗର 310 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏଥିରୁ 203 ଜଣ ଅଣସ୍ନାତକ ଓ 107 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଅଟନ୍ତି। କି ଟୁ କିସ୍ର ପ୍ରତିଷ୍ଠାତା ତଥା ଲୋକସଭା ସଦସ୍ୟ ପ୍ରଫେସର ଅଚ୍ୟୁତ ସାମନ୍ତ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ବିଖ୍ୟାତ ଭାଷଣ ପ୍ରଦାନ କରିବେ। ଏହି ଅବସରରେ ୟୁନିଭର୍ସିଟି ଦ୍ୱାରା ପ୍ରଫେସର ସାମନ୍ତଙ୍କୁ ପ୍ରଥମ ଡକ୍ଟର ଅଫ୍ ଲେଟର ବା ହୋନରିସ୍ କୌସାରେ ସମ୍ବର୍ଦ୍ଧିତ କରାଯିବ। 6 ବର୍ଷର ସ୍ୱଳ୍ପ ଅବଧି ମଧ୍ୟରେ ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟି ଭାରତର ପୂର୍ବ ବିଭାଗରେ ଶିକ୍ଷା ଏବଂ ଗବେଷଣାରେ ଉତ୍କର୍ଷତାର ଏକ ପ୍ରମୁଖ କେନ୍ଦ୍ର ଭାବେ ଉଭା ହୋଇଛି। ବିଜିୟୁ ପାଇଁ ବର୍ଷ 2022 ସମସ୍ତ ଦୃଷ୍ଟିକୋଣରୁ ଗୁଣାତ୍ମକ ଓ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ମହାମାରୀର ପ୍ରକୋପ ମଧ୍ୟରେ ୟୁନିଭର୍ସିଟି ପକ୍ଷରୁ ମଧ୍ୟ ଠିକ୍ ସମୟରେ ପାଠ୍ୟକ୍ରମ ସମାପ୍ତ କରାଯାଇଥିଲା ଏବଂ ପରୀକ୍ଷା ସମ୍ପନ୍ନ ମଧ୍ୟ କରାଯାଇଥିଲା। ବିଜିୟୁ ଉଚିତ ଚୟନ ପ୍ରକ୍ରିୟା ଦ୍ୱାରା ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରିଥିବା ସହ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରି ପଢ଼ିବାର ସୁଯୋଗ ମଧ୍ୟ ପ୍ରଦାନ କରିଛି। ଚଳିତ ଶିକ୍ଷାବର୍ଷରେ BGU Bachelor in Computer Application, Master in Computer Application, Master in Financial Economics, PhD in Mass Communication, Law ଏବଂ ଇଂଲିଶ ଆଦି ପାଠ୍ୟକ୍ରମର ଆରମ୍ଭ କରିଅଛି। ୟୁନିଭର୍ସିଟିର ଫ୍ୟାକଲ୍ଟି ସଦସ୍ୟମାନଙ୍କର ନିଯୁକ୍ତି ମଧ୍ୟ ବୃଦ୍ଧି ପାଇଛି। ନୂତନ ହଲ୍, ଲାବୋରେଟୋରୀ ଓ ଅନ୍ୟାନ୍ୟ ସୁବିଧା ସହ ବିଜିୟୁ ଏହାର ଭିତ୍ତିଭୂମିକୁ ବିସ୍ତାର କରିପାରିଛି। ଅନେକ ପ୍ରତିଷ୍ଠିତ ସଂସ୍ଥା ଯେପରି ଡିଲୋଏଟ୍, ADP, federal bank, IDFC first bank, HDFC AMC,